ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ବଂଶଧାରା ନଦୀ ଉପରେ ଆନ୍ଧ୍ରପ୍ରଦେଶର ବେଆଇନ ବ୍ୟାରେଜ ନିର୍ମାଣ ପ୍ରସଙ୍ଗ। ଆନ୍ଧ୍ରପ୍ରଦେଶ ଗସ୍ତ ପରେ ଗଜପତିରେ ପହଞ୍ଚି ତଦନ୍ତ କରିଛନ୍ତି ୩ ଜଣିଆ ଟ୍ରିବ୍ୟୁନାଲ ଟିମ୍। ଏହି ଟିମ୍ ଆଜି ଗଜପତି ଜିଲ୍ଲା କାଶୀନଗର ବ୍ଲକର ସାରା ଓ ବାଡ଼ିଗାଁ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହା ପୂର୍ବରୁ ଟ୍ରିବ୍ୟୁନାଲ ଟିମ୍ ଗତକାଲି ଆନ୍ଧ୍ର ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିଥିଲେ। ଉଭୟ ରାଜ୍ୟର ଜଳସମ୍ପଦ ଅଧିକାରୀ ଏବଂ ମାମଲା ପରିଚାଳନା କରୁଥିବା ଆଇନଜୀବୀ ଉପସ୍ଥିତ ରହି ଟ୍ରିବ୍ୟୁନାଲ ଟିମ୍ର ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ସହିତ ସ୍ଥିତି ସମ୍ପର୍କରେ ଅବଗତ କରାଇଥିଲେ। ଦୁଇଦିନିଆ ଗସ୍ତ ସାରି ଦିଲ୍ଲୀ ଫେରିବା ପରେ ଟ୍ରିବ୍ୟୁନାଲ ଦଳ ରିପୋର୍ଟ ପ୍ରସ୍ତୁତ କରି ମାମଲାର ପରବର୍ତ୍ତୀ ଶୁଣାଣି କରିବେ। 2017 ସେପ୍ଟେମ୍ବର 13ରେ ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲ ଦ୍ୱାରା ପ୍ରକାଶ ପାଇଥିବା ଚୂଡ଼ାନ୍ତ ରାୟ ଆନ୍ଧ୍ର ସପକ୍ଷରେ ଯିବା ପରେ ଓଡ଼ିଶା ସ୍ପଷ୍ଟୀକରଣ ଲୋଡ଼ିଥିଲା। ସ୍ପଷ୍ଟୀକରଣ ଉପରେ ଶୁଣାଣି ଚାଲିଥିବା ବେଳେ 2018 ଡିସେମ୍ବର 5ରେ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଡକ୍ଟର ଶର୍ମା ଓ ଦୁଇ ବିଚାରପତି ମାମଲାର ଶୁଣାଣି କରି ଆନ୍ଧ୍ର ଓଡ଼ିଶାରେ ସ୍ଥିତି ଅନୁଧ୍ୟାନ ପାଇଁ ନିଷ୍ପତ୍ତି ନେଇଥିଲେ। ଖଲିକୋଟ ବଡ଼ଘାଟି ମଦ ଟ୍ରକ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ଗଞ୍ଜାମ ପୋଲିସ। ଏହି ଘଟଣାର ମାଷ୍ଟରମାଇଣ୍ଡ ଅନନ୍ତ କୁମାର ମାଛୁଆ ଓରଫ ମଣିକୁ ପୋଲିସ ଗୁଳିରେ ଆହତ ହୋଇଥିବା ବେଳେ ଅନ୍ୟ 10 ଜଣଙ୍କୁ ଗିରଫ କରାଯାଇଛି। ଗତ 4 ତାରିଖରେ ହୋଇଥିବା ଗୋପାଳପୁରରୁ କଟକ ନିର୍ଗୁଣ୍ଡି ମଦ ନିଗମ ଡିପୋକୁ ଯାଉଥିଲା ଟ୍ରକ୍। ଏଥିରେ ପ୍ରାୟ 34 ଲକ୍ଷ ଟଙ୍କାର ମଦ ବୋଝେଇ ହୋଇଯାଉଥିବା ବେଳେ ମାଛୁଆ ଓ ତାର ସହଯୋଗୀମାନେ ଟ୍ରକ୍ଟିକୁ ଲୁଟି ନେଇଥିଲେ। ସେଥିରୁ ପ୍ରାୟ 17 ଲକ୍ଷ ଟଙ୍କାର ମଦ ସହ ଟ୍ରକ୍ ଜବତ କରିଛି ଖଲିକୋଟ ପୋଲିସ। ଡକାୟତି ଘଟଣାରେ ବ୍ୟବହୃତ ହୋଇଥିବା ଗୋଟିଏ ଇନୋଭା କାର୍, ମିନି ଟ୍ରକ୍, ବନ୍ଧୁକ, ଗୁଳି ମଧ୍ୟ ଜବତ ହୋଇଛି। ଗିରଫ 9 ଅଭିଯୁକ୍ତଙ୍କ ଘର ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଜିଲ୍ଲାର ବୋଲି ଜଣାପଡ଼ିଛି। ଲୁଟ୍ ଘଟଣାରେ ସମ୍ପୃକ୍ତ ଅନ୍ୟ 2 ଜଣ ଫେରାର ଅଛନ୍ତି।
4 तारीख को एक एठी से मद जाउथिला, तांका क्या नाम बड़घाटी रे अटकाई करके और लूट हुई थी। से विषय 6 तारीख को से मैंने आकर के रिपोर्ट देइछंती। सेठी बताई कि पाखापाखी 900 कार्टून्स थिला। तांका राति रे 11 के पाखापाखी से इंटरसेप्ट करी तांका नहीं करके फिर ट्रक लूटा जाई और से पड़ी कोठे अन्य अन्य रास्ता ले करके। जितेबेले आमे खबर पाइलु, संगे संगे गोटे टीम गठन करा जाइथिला एसडीपीओ के सुपरविजन रे। आईआईसी खलीकोट तांका नेतृत्व करुथिले। से लग करके और हमें किसी रिकवरी करी, किसी किसी लोग को धरा पड़ी। जितेबेले असर्टेन हुई से समय रे हमें दुईटा रिसीवर, 7 लोग बेसी जो इन्वॉल्व थिले घटनाक्रम में तांका धरा होइछि। गोटे इनोवा, 10टा मोबाइल, दुईटा ट्रक और जो 450 कार्टून रम थिला से तांका रिकवरी होइछि। और गोटे जो मास्टरमाइंड थिला तांका मैं जो लोका इन्फॉर्मेशन देइथिले से अनुसार रे हमें तांका धरबा पाई चेष्टा चलाइथिलु। से समय रे राति रे भी तांका जेतेबेले तांका धरबा पाई चेष्टा करा जाइथिला से समय रे मनी माछुआ कहउछि, अनंत नाम अछि तांका, से पुलिस टीम के ऊपर भी फायरिंग करिथिला। सेठी क्या नाम है पुलिस आत्मरक्षा रे फायरिंग करिथिले, जा में तांका गोली बाजिछि। तो कुल एक घटना रे कुल मिलाकर के 11-12 जन इन्वॉल्व थे, जा भितरे 10 जन को अब अरेस्ट होइछंती। बाकी अन्यान्य भी इन्वेस्टिगेशन चालुछि, कुछ अन्य लोक का भी नाम संज्ञान में आसीछि, तांका धरिबा पाई चेष्टा चलाई जाइछि और जो माल रही जाइछि तांका भी रिकवरी करबा पाई चेष्टा चलाई जाइछि।
ଆଜି ଭୋରରୁ ଖଲିକୋଟ ଥାନା ଗୁଡ଼ିଢାପ ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ କୁମାର ମାଛୁଆ ଓରଫ ମଣି ସହ ମୁହାଁମୁହିଁ ହୋଇଥିଲା ପୋଲିସ। ଖଲିକୋଟ ଘାଟି ମଦ ଟ୍ରକ୍ ଲୁଟ୍ ଘଟଣାର ମାଷ୍ଟରମାଇଣ୍ଡ ମାଛୁଆ ପୋଲିସକୁ ଦେଖି ପ୍ରଥମେ ଗୁଳି ଚଳାଇଥିଲା। ଏହାର ଜବାବରେ ପୋଲିସ ପାଲଟା ଗୁଳି ଚଳାଇଥିଲା। ଏଥିରେ ମାଛୁଆ ଆହତ ହୋଇଛି। ତାର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଆହତ ମଣିର ଘର ନୟାଗଡ଼ ଜିଲ୍ଲା ରଣପୁରରେ ବୋଲି ଜଣାପଡ଼ିଛି। ତା ନାଁରେ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ 10ରୁ ଅଧିକ ସଙ୍ଗୀନ ମାମଲା ରହିଛି। ଆହତ ମଣିକୁ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତା ନିକଟରୁ ପୋଲିସ ଗୋଟିଏ ପିସ୍ତଲ, 3ଟି ଗୁଳି, ଗୋଟିଏ ମୋଟରସାଇକେଲ ଜବତ କରିଛି। ଅପରାଧୀକୁ ଦମନ ପାଇଁ ଉଭୟ ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ ପକ୍ଷରୁ ଚାଲିଥିବା ଅପରେସନ କ୍ଲିନ୍ କ୍ରାଇମ୍ ଅଭିଯାନରେ ଏହା ହେଉଛି 57ତମ ଏନକାଉଣ୍ଟର ଓ ମଣି ହେଉଛି ପୋଲିସର 60ତମ ଶିକାର। ପୁରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଯୁବକଙ୍କୁ ଗୁଳିମାଡ଼। ଗୁଳିମାଡ଼ରେ ସଞ୍ଜୟ ବେହେରା ଓରଫ ପାରା ଆହତ ହୋଇଛନ୍ତି। 3 ଜଣ ଦୁର୍ବୃତ୍ତ ସଞ୍ଜୟଙ୍କୁ 3 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଛନ୍ତି। ସଞ୍ଜୟଙ୍କ ମୁଣ୍ଡ ଓ ପିଠିରେ 2 ରାଉଣ୍ଡ 2ଟି ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ସଞ୍ଜୟଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି।
ଏନେ ପରିବାର ଲୋକେ କୁମ୍ଭାରପଡ଼ା ଥାନାରେ ଏତଲା ଦେଇଛନ୍ତି। ଏତଲାକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ପୋଲିସ ଦୁଇଟି ଖୋକା ଜବତ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ପୋଲିସ କହିଛି। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ଆରମ୍ଭ ହୋଇଛି ଛାନଭିନ୍।
ସକାଳୁ ସେଇ ପାଖାପାଖି ମୋତେ ଫୋନ୍ କରିଥିଲା, ମୁଁ ଘରେ ଥିଲି। ଫୋନ୍ କରିବା ପରେ 10-5 ମିନିଟ୍ ଏମିତି ହେଇଛି। ପୂର୍ବ ଶତ୍ରୁ ଥିଲା ଯେଉଁ ଫାୟାରିଂ ହେଇଥିଲା ଆଗରୁ ଦିନ, ମୋତେ ଫୋନ୍ କରିଥିଲେ, ମୋତେ କହିଲେ ଗାଁକୁ ବାହାରିବା ପାଇଁ। ମୁଁ କହିଲି ଭାଇ ଉଠିଲେ ନା, ମୁଁ ଗାଧୋଇ ପାଧେଇ ଯାଉଛି। ଏତିକି କହିଲା, ମୋତେ ଫୋନ୍ ଆଇଲା, ତାକୁ ଫାୟାରିଂ କରିଦେଇଛନ୍ତି।
ପୂର୍ବ ଶତ୍ରୁତା ତାର ଏଇ ଝାମେଲା ଝୁଣ୍ଟି ଭିତରେ, ପିଲାଙ୍କ ଭିତରେ, କାହା ଭିତରେ କଣ ସେ କଥା କଣ ସେ ମତେ କହିବ?
ହଁ, ସେ କାଲି ରାତିରେ ସେ ଘରେ ଥିଲେ କାଲି?
ଆଉ ମୁଁ ମୋରି ପାଖରେ ଶୋଉଛି ଟି।
କାଲି ବିଳମ୍ବିତ ରାତିରେ ପହଞ୍ଚିଥିଲେ?
ନାଇଁ ତ, ରାତି 10ଟା 11ଟାରେ ଖାଇ ପିଇକି ଶୋଇଲେ। ଏଇ ତ କହୁଛନ୍ତି, ମୁଁ ତ ଶୁଣୁଛି, କହୁଛନ୍ତି ଡେଙ୍ଗା ମୁନା ହେରିକା କରିଛନ୍ତି ବୋଲିକିରି। ସେ ଡେଙ୍ଗାମୁନା ଡେଙ୍ଗାମୁନା ହଉଛନ୍ତି, ମୁଁ ସେଇ ଡେଙ୍ଗାମୁନା କହୁଛି। ମୁଁ ତ ଜାଣିନି କିଛି ନା, ମୁଁ କେମିତି କହିବି ଆଜ୍ଞା? ଆପଣଙ୍କ କଥା କହିପାରିବି କି?
ଫାୟାରିଂ ହେଇଛି, ସେ ପାରାକୁ ଫାୟାରିଂ ହେଇଛି ବୋଲି ବର୍ତ୍ତମାନ ଖବର ମିଳୁଛି। ହସ୍ପିଟାଲ ଅଛି, ହସ୍ପିଟାଲ ବର୍ତ୍ତମାନ ରେଫର ହେଇଛି, ତାକୁ କଟକ ରେଫର ହେଇଛି। ଆଉ ନାକଚଣା ଦ୍ୱାରା ହେଇଛି ବୋଲି ଆମେ ଖବର ପାଉଛୁ। ଡିଟେଲ ଜଣାପଡ଼ିବ, ରିପୋର୍ଟ କିଏ ଦେଇନାହାନ୍ତି। ଆମର ଅଲଗା ଲୋକ ସ୍ପଟରେ ଅଛନ୍ତି, ଦେଖିଲା ପରେ ଜଣାପଡ଼ିବ କ'ଣ ହେଇଛି, କିଏ ମାରିଛି। ବର୍ତ୍ତମାନ ସୁଦ୍ଧା ସାଙ୍ଗେ ସାଙ୍ଗେ ଘଟଣାଟା ହେଇଛି, ଜଣାପଡ଼ୁନି।
ନୟାଗଡ଼ ତ୍ରିନାଥ ଛକରେ କଲେଜ ଛାତ୍ରଙ୍କୁ ଛୁରାମାଡ଼। ଛୁରାମାଡ଼ରେ ପ୍ରକାଶ ବେହେରା ଗୁରୁତର ଭାବରେ ଆହତ ହୋଇଛନ୍ତି। ତାକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାରୁ ଛୁରାମାଡ଼ ହୋଇଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ଘଟଣାର ଅଭିଯୁକ୍ତ ପପୁ ସାହୁ ଫେରାର ଥିବାବେଳେ ପୋଲିସ ତଦନ୍ତ ଜାରି ରଖିଛି। ପୂର୍ବରୁ କଲେଜ ଗଣ୍ଡଗୋଳ ମାମଲାରେ ଜେଲ୍ ଯାଇଥିଲା ଅଭିଯୁକ୍ତ ପପୁ। ରାଜ୍ୟ ସରକାରଙ୍କୁ ପୁଣି ସମାଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରୋକ୍ଷରେ ରାଜ୍ୟ ସରକାରଙ୍କର ଆହାର ଯୋଜନାକୁ ସମାଲୋଚନା କରିଛନ୍ତି। କହିଛନ୍ତି, ହାତ ଟେକା ଉଦ୍ୟମରେ ଲାଭ ନାହିଁ, ଲୋକଙ୍କୁ ଦକ୍ଷ କରିବା ଆବଶ୍ୟକ। ନବୀନଙ୍କ ପ୍ରତି ମୋଦିଙ୍କର ନରମ ମନୋଭାବ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ନରମ ମନୋଭାବ ନୁହେଁ, ଠିକ୍ ଢଙ୍ଗରେ ଠିକ୍ କଥା କହିଛନ୍ତି ମୋଦି। ତୃତୀୟ ସାମ୍ମୁଖ୍ୟ ନେଇ ଧର୍ମେନ୍ଦ୍ର କହିଛନ୍ତି, ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାରକୁ ଜନସମର୍ଥନ ମିଳିବ। ଏଥିସହିତ ବିଜେଡିର ପ୍ରତିଷ୍ଠା ଦିବସ ପ୍ରସଙ୍ଗରେ ଧର୍ମେନ୍ଦ୍ର କହିଛନ୍ତି, ପ୍ରତିଷ୍ଠା ଦିବସ ପାଇଁ ଅର୍ଥ ସଂଗ୍ରହ ଏକ ରାଜନୈତିକ ପ୍ରହସନ।